ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗତ 12 ତାରିଖ ଦିନ ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଶୁକରପଡ଼ାଠାରେ ଗୋଟେ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଗଣଦୁଷ୍କର୍ମ ପ୍ରତିବାଦରେ ଆମର ଓଡ଼ିଶା ଜନତା କଂଗ୍ରେସ ଦଳ ତରଫରୁ ରାଜ୍ୟ ସଭାନେତ୍ରୀ ଶୈଳବାଳା ଜେନା ଏବଂ ଗିରିବାଳା ବେହେରା ଏବଂ ଅନ୍ୟମାନେ ଏକ ମହିଳା ପ୍ରତିନିଧି ମଣ୍ଡଳୀ ନିଶ୍ଚିନ୍ତକୋଇଲି ଗସ୍ତ କରିଥିଲେ। ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଯେ ଏ ଯେଉଁ ଗଣଦୁଷ୍କର୍ମର ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ଦ୍ୱିତୀୟ କଥା ହେଉଛି, ଆମ ଅଞ୍ଚଳରେ ଯେଉଁ ବେଆଇନ ଭାବେ ମଦ ଭାଟି ସବୁ ଚାଲିଛି ଅଧିକ ରାତି ଯାକେ, ତାକୁ ଦୃଢ଼ ହସ୍ତରେ ଦମନ କରାଯାଉ ଏବଂ ପେଟ୍ରୋଲିଂଟାକୁ କଡ଼ାକଡ଼ି କରାଯାଉ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛୁ, ରାଜ୍ୟବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ଓଡ଼ିଶା ଜନତା କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତାମାନେ, ଶୁଭେଚ୍ଛୁମାନେ ଦାବି କରୁଛୁ, ରାଜ୍ୟ ସରକାର ଓଡ଼ିଶା ରାଜ୍ୟରେ ନାରୀ ଧର୍ଷଣ ଏବଂ ନାରୀ ମା ମାନେ ଆଉ ସୁରକ୍ଷିତ ନାହାନ୍ତି। ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ସିଏ ଆପଣଙ୍କ ମାଧ୍ୟମରେ ଏଠି ପ୍ରତିଶ୍ରୁତି ପ୍ରଦାନ କରନ୍ତୁ, ମହିଳାମାନଙ୍କର ସୁରକ୍ଷା ପାଇଁ ପ୍ରତିଶ୍ରୁତି ପ୍ରଦାନ କରନ୍ତୁ, ନହେଲେ ଇସ୍ତଫା ଦେଇଦିଅନ୍ତୁ। ଯଦି କୌଣସି ୟା ପରେ ଅନ୍ୟାୟ ଅତ୍ୟାଚାର ହେବ, ତାହେଲେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ତୀବ୍ର ବିରୋଧ କରାଯିବ।
ଗତ ମଙ୍ଗଳବାର 12 ତାରିଖ ଦିନ ଅଧ ରାତିରେ ଶୁକରପଡ଼ା ଠାରେ ଯେଉଁ ଲୋମହର୍ଷଣକାରୀ ଅମାନବିକ କାଣ୍ଡ ଘଟିଛି, ବିଭତ୍ସ କାଣ୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମହିଳାଟିକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ତାରି ସେଇ ଜିନିଷକୁ ପ୍ରତିବାଦ କରିକି ଆମେମାନେ ଆଜି ଆସିଥିଲୁ ନିଶ୍ଚିନ୍ତ କୋଇଲି ଥାନାକୁ ଏବଂ ଗୋଟେ ମେମୋରାଣ୍ଡମ୍ ବି ଆମେ ଆଇଆଇସିଙ୍କୁ ଦେଲୁ। ସେଠି ସେ ଶୁଣିଲୁ ଆମେ ଯେ 5 ଜଣ ଲୋକଙ୍କୁ ସେ ଆରେଷ୍ଟ କରିଛନ୍ତି। ତାଙ୍କୁ ଆମେ ଅନୁରୋଧ କଲୁ ଯେ ଏମିତି ଦଫା ଲଗାଯାଉ ଯେମିତି ସେ ଲୋକ ବେଲରେ ବି ଆସିପାରିବେ ନାହିଁ, ସେ ଦୋଷୀମାନେ, ଏବଂ ଆଉ ଯୋଉ ଜଣକ ରହିଯାଇଛି ତାଙ୍କୁ ତୁରନ୍ତ ଧରନ୍ତୁ ଏବଂ ତାଙ୍କୁ ଯୋଉ ଚାର୍ଜସିଟ୍ ବନା ହବ, ସେ ଚାର୍ଜସିଟ୍ ଏମିତି ବନାନ୍ତୁ ଆଉ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଲା ଭଳି ଦଫା ଲଗାନ୍ତୁ ତାଙ୍କ ବିରୁଦ୍ଧରେ। ଏବଂ ଆମେ ସମସ୍ତେ ଘୋର ନିନ୍ଦା କରୁଛୁ ଗୋଟେ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମ ବଢି ଚାଲିଛି, ଅସମ୍ମାନ ମହିଳାଙ୍କୁ କରିବା, ଦୁଷ୍କର୍ମ କରିବା, ଅପମାନଜନକ ମନ୍ତବ୍ୟ ଦେବା ଏବଂ ବିଭିନ୍ନ ପ୍ରକାର ହିଂସାରେ ମହିଳାମାନେ ଯେତେବେଳେ ଆସଲ୍ଟ ହଉଛନ୍ତି, ଯେତେବେଳେ ନିର୍ଯାତିତା ହଉଛନ୍ତି, ସେଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ବିଫଳତାକୁ ଦେଖେଇ ଦଉଛି। କହିଥିଲେ ଆମେ ମହିଳାଙ୍କୁ ସୁରକ୍ଷା ଦବୁ, କି ସୁରକ୍ଷା ଦଉଛନ୍ତି ମହିଳାମାନଙ୍କୁ? ଏଠି ଛୋଟ ପିଲାରୁ 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି ଏ ଜାଗାରେ। ତେଣୁ ଏ ସରକାର ବଦଳିବା ଉଚିତ। କିଛି ଏ ସରକାର ବୁଝୁନାହାନ୍ତି, କିଛି କରୁନାହାନ୍ତି। ଏଠି ଠିକ ଭାବରେ ପେଟ୍ରୋଲିଂ ହେଇନି, ମୁଁ ତ ସେଇ କଥା ବର୍ତ୍ତମାନ କହୁଥିଲି। ଯଦି ଏତେ ରାତିରେ ସେ ରାସ୍ତାରେ ପେଟ୍ରୋଲିଂ ହେଇଥାନ୍ତା, ତାହେଲେ ଏମିତି ଅଘଟଣ ହୁଏତ ଘଟି ପାରିନଥାନ୍ତା। କି ଲଜ୍ଜାଜନକ ବିଷୟ ହେଲା, ଗୋଟେ ଝିଅର ଜୀବନଟା ନଷ୍ଟ ହେଇଗଲା, ସାରା ଜୀବନ ପାଇଁ ତାର ଗୋଟେ ଦାଗ ରହିଗଲା, ସେ ବଞ୍ଚିକି ବି ମୃତ୍ୟୁ ସହିତ ସମାନ ହେଇଗଲା। ତେଣୁ ଆର ଯେତେ ଭଲ ଭାବରେ ହେଇପାରିବ, ଯେତେ କଠୋର ଭାବରେ ହେଇପାରିବ, ତାର ଚାର୍ଜସିଟ୍ ବନେଇବାକୁ ଆମେ ଅନୁରୋଧ କଲୁ ଏବଂ ପୁରା ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ ପୋଲିସ। ଆମେ ସେଟା ଆଜି ଦାବି କରୁଛୁ, ନିରପେକ୍ଷ ତଦନ୍ତ ଦାବି କରୁଛୁ। ଚାର୍ଜସିଟଟା ଠିକ ଭାବରେ ବନା ହଉ ଏବଂ ଦୋଷୀକୁ ଯେମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଆମେ ଆଇନ ବିଭାଗକୁ ମଧ୍ୟ ସେ କଥା ବି କହୁଛୁ ଯେ ଏ ପ୍ରକାର ଦୋଷୀ ଯେମିତି ମୁକୁଳି ନ ପାରନ୍ତୁ, ପୁନର୍ବାର ଏମିତି ଅପରାଧ କରିବାକୁ ଆଉ ସେମାନଙ୍କ ମନ ଭିତରେ ଆଶା ନ ଆସୁ। ତେଣୁ ସେମାନଙ୍କୁ କଠୋରରୁ କଠୋରତମ ଶାସ୍ତି ଦବା ପାଇଁ ଆଜି ଆମେ ଆସିଥିଲୁ ଏବଂ ଆମେ ଆଜି ଏଠି ମେମୋରାଣ୍ଡମ ମାଧ୍ୟମରେ ଦେଖା କରି କହି ଯାଉ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।